ପାଟଣାଗଡ଼ ବ୍ରହ୍ମପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ଉନ୍ନତିକରଣ ପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦଠାରୁ ଏମ୍ଏଲ୍ଏ ଫଣ୍ଡରୁ ଗତ 2020-21ରେ 4,50,000 ଟଙ୍କା ସ୍କୁଲର ନିର୍ମାଣ ପାଇଁ ମଞ୍ଜୁର ହୋଇଥିଲା। ପରେ ଉକ୍ତ ସ୍କୁଲର ଶ୍ରେଣୀ ଗୃହମାନଙ୍କୁ ଭାଙ୍ଗି ଦିଆଯାଇଥିଲା। ସ୍କୁଲ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 4.50 ଲକ୍ଷ ଟଙ୍କା ପ୍ଲିନ୍ଥ ପର୍ଯ୍ୟନ୍ତ କାର୍ଯ୍ୟ ହୋଇ ରହିଯାଇଥିଲା। ପରେ ସ୍କୁଲ କମିଟି ସ୍କୁଲ ନିର୍ମାଣ ପାଇଁ ବିଭାଗୀୟ ପକ୍ଷ ଓ ସ୍ଥାନୀୟ ବିଧାୟକଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣି ନଥିଲେ। ଶେଷରେ ଆଜି ସ୍କୁଲ କମିଟି ସଦସ୍ୟ ଓ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ପାଟଣାଗଡ଼ କଣ୍ଟାବାଞ୍ଜି ମୁଖ୍ୟ ରାସ୍ତାକୁ ଅବରୋଧ କରି ବସିଥିଲେ। ବଲାଙ୍ଗୀର ସାଂସଦ କୌଣସି କାମ ପାଇଁ ସେହି ରାସ୍ତାରେ ଯାଉଥିବା ସମୟରେ ସାଂସଦଙ୍କୁ ମଧ୍ୟ ଛାଡ଼ି ନଥିଲେ। ପରେ ସାଂସଦ ଆନ୍ଦୋଳନ ସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ସହ ଉପଜିଲ୍ଲାପାଳଙ୍କୁ ଫୋନ୍ କରି ଜଣାଇଥିଲେ। ପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସହକାରୀ ଜିଲ୍ଲାପାଳ, ପାଟଣାଗଡ଼ ପୋଲିସ ଓ ଏନ୍ଏସି ଜେଇ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଆଗାମୀ 2 ମାସ ଭିତରେ ଅଧପନ୍ତରିଆ ପଡ଼ିଥିବା ସ୍କୁଲ ଗୃହ ସମ୍ପୂର୍ଣ୍ଣ ନିର୍ମାଣ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଓହରିଥିଲେ। ଦୀର୍ଘ ସମୟ ମୁଖ୍ୟ ରାସ୍ତା ରୋକ ଚାଲିଥିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସାଂସଦ ଦୁଃଖ ପ୍ରକାଶ କରି କହିଥିଲେ ଯେ ରାଜ୍ୟ ସରକାର 2 ବର୍ଷ ହେଲା ସ୍କୁଲ ଗୃହ ଭାଙ୍ଗି ଦେଇଛି, ଯଦି କୌଣସି ଫଣ୍ଡ ନଥିଲେ କାହିଁକି ସ୍କୁଲ ଗୃହ ଭାଙ୍ଗୁଥିଲେ ବୋଲି ପ୍ରଶ୍ନ କରିବା ସହ ଯଥାଶୀଘ୍ର ସ୍କୁଲ ଗୃହ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ରାସ୍ତା ରୋକିଛନ୍ ଲୋକମାନେ, ଯେହେତୁ 2 ବରଷ ହେଲା ଇ ସ୍କୁଲ ବରହମପୁରାରେ ସ୍କୁଲ ଯେନ୍ଟା ଅଛି ସେଟାକେ ଭାଙ୍ଗି ଦେଇଛି ଇଏ ସବ୍ ଡିଭିଜନର ସରକାର ପ୍ରଶାସନ। ଆଉ ଲୋକମାନଙ୍କର ଡିମାଣ୍ଡ ଅଛି କି ଏଟାକେ ଜଲ୍ଦି ରେଡି କର ତାକି ଛୁଆମାନେ ପାଠ ପଢ଼ି ପାରବେ। ଆଉ ଏଟା ବି ଗଲତ ଜିନିଷ, ଯଦି ଫଣ୍ଡସ୍ ନାଇଁ ଥିଲା ତ ତୁମେ କାହିଁକି ଭାଙ୍ଗଲ? ଆଉ ଭାଙ୍ଗିଛ ତ ଏଟାକେ ଜଲ୍ଦି ରେଡି କର, ଛୁଆମାନେ ତ ଦୁଃଖ ନାଇଁ ପାଇ ପାରବେ ନା। 2 ବରଷ ହେଲା ଛୁଆମାନେ ପଢ଼ି ନାଇଁ ପାରୁଛନ୍, ତାଙ୍କର ଡିମାଣ୍ଡ ଜଷ୍ଟିଫାଇଡ ଅଛି। ଆଉ ସମାଧାନ କରୁନ୍ କି ଆମେ ଏଇ ଡେଟ୍ରୁ କାମ ଆରମ୍ଭ କରମୁ ସ୍କୁଲ ବନାଇବାର, ଆଟଲିଷ୍ଟ ଗୋଟେ ଯୋଡ଼େ କ୍ଲାସରୁମ୍ ତ କରିଦିଅ, ସେମାନେ ମ୍ୟାନେଜ କରବେ ସେତିକିରେ। କାହିଁକି ଯେନ୍ ଜାଗାକେ ସ୍ମାର୍ଟ ସ୍କୁଲ କହୁଛନ୍, ଛୁଆମାନେ କେତେ ଲାଭ ଉଠାଉଛନ୍ ଆପଣମାନେ ବି ଭଲ କରି ଜାଣିଛନ୍। ବିଲ୍ଡିଂକୁ ପେଣ୍ଟ କରି କରି କିଛି ଲାଭ ନାହିଁ, ଶିକ୍ଷାର ଷ୍ଟାଣ୍ଡାର୍ଡ ଠିକ୍ ହେବାର କଥା। ଟିଚର ମାନେ ଆଭେଲେବଲ୍ ନାହିଁ, କ୍ଲାସରୁମ୍ ନାହିଁ। ମୁଇଁ ତ ଅନେକ ଜାଗାକେ ଯାଇଛି ଯେନ୍ ଜାଗାରେ 300 ସ୍କୁଲ ଚିଲଡ୍ରେନ୍ ଅଛନ୍, ପରନ୍ତୁ ମାଷ୍ଟର ଦୁଇଟା। ତ ଆପଣମାନେ ଏଜୁକେସନ୍ ଶିକ୍ଷାର ଲେଭେଲ ବାବଦରେ କାଣା କହିବେ?
ଆମର୍ ସ୍କୁଲ ଅଧା ତିଆରି ବେଲେ ହେନ୍ତା ଟିକେ ନ ଆମର୍ ସ୍କୁଲ ଭାଙ୍ଗିଥିଲା ଯେ ଏଟା ଇନି ନୂଆଟି ବନାବାରୁ କହିଲେ, ହଁ, ତାପରେ ଅଧା ବନାଲେ, ଅଧା କଲେ, ଆରୁ ଇନି ସବୁ ଅଧା କାମ ପକାଇ ଦେଇଛନ୍ ଆରୁ କିଛି ନି କରବାର୍ ନ। ତାର୍ ମାନେ ଆରୁ ଆମର୍ ଅସୁବିଧା ହେଲା। ଦେଖ, ଆମେ ତଲେ ବସିକିନା ଇନି ବେଲେ ଆମର୍ ବାରଣ୍ଡା ଥିଲା ଯେନ କି ଆମେ ବସିକିନା ଖାଉଥିନୁ, ସେ ଜାଗାନୁ ଆମେ ବସୁ, ତଲେ ବସୁଛୁ ଆମେ ଇଛନକା ଖଉଛୁ ଯେ ଆମେ ସିମେଣ୍ଟ ଜାଗାନୁ ଆର୍ ନି ବସବାର୍ ନ, ତଲେ ବସିକିନା ଆମେ ଖଉଛୁ। ଆର୍ ହେନ ଧୁଇଲ ମ୍ୟାଟ୍ ଯାକର ଉଡ଼ି ଉଡ଼ାକିନା ହଉଛେ, ଆମେ ଏଟା କେନ୍ତା ଭଲ୍ ଲାଗ୍ବା କେଁ? ଆର୍ ତଲେ ବସିକିନା ବି ଇଛନ୍ ପଢୁଛୁ, ଯେନ୍ କ୍ଲାସ୍ ମାନେ ଥିଲା ଆମେ ସେ ଜାଗାନ ବସି ବି ନି ପାରବାର୍ ନ। ଇଛନକା ତଲେ ବସିକିନା ଖଉଛୁ ଆର୍ ତଲେ ବି ପଢୁଛୁ। କେବେ ହେଁ ଟିଚର 5ଟା ମାତ୍ର ଟିଚର ଅଛନ୍ ନା ଆମର। ପଢ଼ାବାର୍ ଲାଗି ଜାଗା ନିନ, ପଢ଼ାବାର୍ ଲୋକ ଅଛନ୍ ଲେକିନ୍ ପଢ଼ାବାର୍ ଜାଗା ଏକା ନିନ।
ସରକାର ସବୁଆଡ଼େ ସ୍ମାର୍ଟ ସ୍କୁଲ ବନଉଛି ଯେ
ସ୍ମାର୍ଟ ଇନ କେନ୍ତା ନି, ହେଟା ତ କଥା ପଡ଼ିଛେ, ଇନ କେନ୍ତା ନି ବନାବାର୍ ଯେ ଏଥିଲାଗି ତ ଅଛୁ ଇନ। ଇନୁ ଆମର ମାଙ୍ଗ ଯେତେବେଲେ ପୁରୀ ହେବା ସେତେବେଲେ ତାପରେ ଯାକରି ଇନୁ ଉଠମୁ।
ଆମେ ସ୍କୁଲ ବନ୍ଦ କରବାର କାରଣ ଆଜ୍ଞା, ଆମର ସ୍କୁଲରେ ସବୁ ଡିଆଁ ଡୁଇ ଲାଗିକରି ବହୁତ ବର୍ଷ ତଳର ସ୍କୁଲ ତ ଡିଆଁ ଡୁଇ ସବୁ ଲାଗିଯାଇଥିଲା ନ। ଆମେ MLA ଆଜ୍ଞାକେ କମ୍ପ୍ଲେନ୍ କଲୁ କି ଆମର ସ୍କୁଲ ଟିକେ ରେଡ଼ି କରିଦଉନ୍ ବୋଲିକରି। ଆଜ୍ଞା ଆସିଲେ, ଦେଖିଲେ, ବେଲେ ହଁ ରେଡ଼ି କର୍ମା ସ୍କୁଲ ବେଲେ। ଆର୍ ଆସିଲେ, ତାପରେ ଠିକା ଠୁକି ଦେଇକରି ସେ ସ୍କୁଲକେ ଭଙ୍ଗାଭଙ୍ଗି କରିଦେଲେ। ଇଟା ଭାଙ୍ଗବାର ଆଜ୍ଞା ବର୍ଷେ ହେଲାନ, ଲକଡାଉନ୍ ବର୍ଷେ ଗଲା, 2 ବରଷ ଗଲା, ତାପରେ ଯାଇକରି ଭଙ୍ଗାଭଙ୍ଗି କରିଦେଲେ। ହେଦିନୁ ତ ଟିକେ ସେ ଲିମଟ ଟିକେ କରିଦେଇଛନ୍ ଆଜ୍ଞା, ସେଟାକେ ରଖିଦେଇଛନ୍। ଛୁଆମାନେ ବର୍ଷା 4-5 ମାସ ତ ଯାହା ବାହାରେ ପଢ଼ିଲେ ପଢ଼ିଲେ, ଏବେ ବି ଖରା 4 ମାସ ହେଲାନ, କାହାକେ ଯୋଉ ମାରବା, କାଣା ହେବା କାଣା ନାଇଁ ଛୁଆମାନକେ। ହେଥିଲାଗି ଆମେ ସ୍କୁଲକେ ନାଇଁ ପଠାଉଁ। ଯଦି ବି ପଠାମୁ ଆଜ୍ଞା, ହେନ୍ତା 4ରୁ 10 ବଜେ, 4ରୁ 10ରୁ ଆସିବେ, 4 ବଜେ ରୋଡ଼ ରାସ୍ତାରେ ପଢ଼ିକରି ଯିବେ। ହେନ୍ତା ତ ବାହାରେ ପଢୁଛନ୍ ସେମାନେ।
ଆଗରୁ କାହିଁ କହିଛ?
କୁହା ହେଇଥିଲା ଆଜ୍ଞା, MLA ଆଜ୍ଞାକେ ଯାଇକରି କମ୍ପ୍ଲେନ୍ କରିଛୁ। ହଁ, କରାହେବା, ଠିକା ତ ନାଇଁ ଆସିବାର। ମେମ୍ବର ମାନକେ ବି କୁହାଯାଏ, ଠିକା ପଡ଼ିଲେ ଯାଇକରି ତ ହେବା ବୋଇଲେ ଆଜ୍ଞା। ଆର୍ କିଛି ତ ନାଇଁ। ଆପଣମାନେ ବି ତ ଦେଖୁଛନ୍, ବର୍ଷେ ହେଲାନ ସ୍କୁଲର ହାଲତ ଦେଖୁଛନ୍, ଛୁଆମାନଙ୍କର ହାଲତ ଦେଖୁଛନ୍। ଯଦି ପାଟନାଗଡ଼ ବାହାରେ, ବଲାଙ୍ଗୀର ସହରରେ ସବୁଆଡ଼େ ସ୍ମାର୍ଟ ସ୍କୁଲ ହେଇପାରୁଛେ, ଆମର ବ୍ରହ୍ମପୁରରେ କାହିଁ ସ୍ମାର୍ଟ ସ୍କୁଲ ଗୋଟେ ନାଇଁ ହେଇପାରୁଛେ? ଆମେ ଏଇ କଥାଟା MLA ଆଜ୍ଞାକେ କହି କହି ଥକି ଗଲୁନ ଯାଇ ଯାଇ। ହେଥିଲାଗି ଏବେ ଯେତେ ଆଜ୍ଞା ମାନେ, ଯେତେ ବଡ଼ ବଡ଼ ଅଧିକାରୀ ମାନେ ଅଛନ୍, ସବୁ ଆମର ପାଖକେ ଆସୁନ୍, ଆମେ ଇନ ଏକା ମିଡ଼ିଆ ସାମ୍ନାରେ କହେମୁ।